ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣନ୍ତି ଯେ ମିଛ କହିବା ସାମାଜିକ ଦୃଷ୍ଟିକୋଣରୁ ଭୁଲ। ଏହା ଆଇନ ହିସାବରେ ଅପରାଧ ଏବଂ ଶାସ୍ତ୍ର ଅନୁସାରେ ମହାପାପ। ମିଛ କହୁଥିବା ଲୋକମାନଙ୍କର ମିଛ ଯେତେବେଳେ ଧରା ପଡ଼ିଯାଏ, ଏହା ଅନ୍ୟମାନଙ୍କ ଭାବନାକୁ ଆଘାତ କରିଥାଏ। ଏହାଛଡ଼ା ଅନ୍ୟମାନେ ମିଛ କହୁଥିବା ଲୋକମାନଙ୍କୁ ଅବିଶ୍ୱାସ କରନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି କେତେବେଳେ ବା କେଉଁ ସମୟରେ ବା କେଉଁ ପରିସ୍ଥିତିରେ ମିଛ କହିବାକୁ ଭୁଲ ବୋଲି ଧରାଯାଏ ନା? ଯଦି ଜାଣିନାହାନ୍ତି, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମିଛ କହିବା ତିନୋଟି ସମୟରେ ବା ପରିସ୍ଥିତିରେ ଭୁଲ ବୋଲି ଧରାଯାଏ ନାହିଁ। ପ୍ରଥମ, ଯେତେବେଳେ ଅନ୍ୟର ପ୍ରାଣ ବା ଜୀବନ ବଞ୍ଚାଇବାକୁ ହୋଇଥାଏ। ଆମେ ସମସ୍ତେ ସିନେମା ବା ଯାତ୍ରାରେ ଏମିତି ଦୃଶ୍ୟ କେବେ ନା କେବେ ଦେଖିଛୁ, ଯେଉଁଥିରେ ଭିଲିୟନ ବା ଖଳନାୟକ କୌଣସି ଲୋକକୁ ଜୀବନରୁ ମାରିଦେବାକୁ ମାରଣାସ୍ତ୍ର ଧରି ଗୋଡ଼ାଇଥାଏ। ଲୋକଟି ନିଜ ଜୀବନ ବଞ୍ଚାଇବାକୁ କାହା ଘରେ ଲୁଚିଯାଏ। ସେ ଘର ଲୋକ ସେତେବେଳେ ପଦେ ମିଛ କଥା କହି ସେ ଲୋକର ଜୀବନକୁ ବଞ୍ଚାଇ ଦେଇଥାଏ। ଠିକ୍ ସେହିପରି ଆପଣ ଯଦି ଜୀବନରେ କେବେ ଏଭଳି ପରିସ୍ଥିତିର ସାମ୍ନା କରନ୍ତି, ତେବେ ପଦେ ମିଛ କଥା କହି ଯଦି ଲୋକଙ୍କ ଜୀବନ ବଞ୍ଚାଇ ପାରନ୍ତି, ତେବେ ସେ ମିଛ କଥାକୁ କେବେ ହେଲେ ଭୁଲ ବୋଲି ଧରାଯିବ ନାହିଁ। ଦ୍ୱିତୀୟରେ, ଯେତେବେଳେ ଅନ୍ୟର କ୍ଷତି ହେବାରୁ ବଞ୍ଚେଇବାକୁ ବା ରୋକିବାକୁ ହୋଇଥାଏ। ଅନ୍ୟର କ୍ଷତି କହିଲେ ଏଠାରେ ବ୍ୟକ୍ତି, ସମାଜ ବା ଦେଶ ସବୁ ପ୍ରକାର କ୍ଷତିକୁ ବୁଝାଏ। କୌଣସି ବ୍ୟକ୍ତିର ଭାବନାର ଆଘାତ, ଆତ୍ମସମ୍ମାନର ଆଞ୍ଚ ବା କୌଣସି ଦେଶର ଧନ ସମ୍ପତ୍ତି ଇତ୍ୟାଦି ନଷ୍ଟ ହେବାରୁ ଯେଉଁ ବ୍ୟକ୍ତି ରକ୍ଷା କରିବାକୁ ଯାଇ ପଦେ ମିଛ କଥା କହେ, ସେ ମିଛକୁ ଭୁଲ ବୋଲି କେବେ ହେଲେ ଧରାଯାଏ ନାହିଁ। ଯେମିତି ଉଦାହରଣ ସ୍ୱରୂପ, ଜଣେ ବୀର ଦେଶପ୍ରେମୀ ସୈନିକ ଯଦି ଯୁଦ୍ଧରେ ଘାଇଲା ହୋଇ ବା କୌଣସି କାରଣରୁ ଶତ୍ରୁ ଦେଶ ସୈନିକ ଦ୍ୱାରା ବନ୍ଦୀ ହୋଇଥାଏ, ଶତ୍ରୁ ଦେଶ ସୈନିକ ଯେତେବେଳେ ତାକୁ ନିର୍ଯାତନା ଦେଇ କିଛି ଗୁପ୍ତ ତଥ୍ୟ ଆଦାୟ କରିବାକୁ ଚାହେଁ, ସେ କେବେ ହେଲେ ନିଜ ଦେଶର କ୍ଷତି ପାଇଁ ସଠିକ୍ ତଥ୍ୟ ଦେବନି, ବରଂ ମିଛ କଥା ହିଁ କହିବ। ଏହି ମିଛ କଥା ସେତେବେଳେ କେବେ ହେଲେ ଭୁଲ ବୋଲି ଧରାଯିବନି, କାରଣ ଏହା ଦେଶ ଓ ଦେଶ ଲୋକମାନଙ୍କ ଧନ ଜୀବନ ସୁରକ୍ଷା ପାଇଁ କୁହାଯାଇଥାଏ। ତୃତୀୟରେ, ପାରିବାରିକ ବା ସାମାଜିକ ବୁଝାମଣା କ୍ଷେତ୍ରରେ ଏ ପ୍ରକାର ମିଛ କଥା ବିଶେଷ କରି ଲୋକମାନେ ସେତେବେଳେ କହିଥାନ୍ତି, ଯେତେବେଳେ ସେମାନେ ଅନ୍ୟକୁ ସରପ୍ରାଇଜ୍ ଦିଅନ୍ତି। ଏହା ସେମାନେ ମଜା ବା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବାକୁ କରିଥାନ୍ତି। ସେ ସ୍ୱାମୀ ସ୍ତ୍ରୀକୁ ହେଉ କି ଭାଇ ଭଉଣୀକୁ ହେଉ କି ସାଙ୍ଗ ସାଙ୍ଗକୁ ହେଉ, କୌଣସି ମ୍ୟାରେଜ୍ ଆନିଭର୍ସରୀ କି ବାର୍ଥଡ଼େ ପାର୍ଟିରେ ଏଭଳି ଘଟଣା ଦେଖିବାକୁ ମିଳିଥାଏ। ପ୍ରଥମେ ସରପ୍ରାଇଜ୍ ଦେବାକୁ ଲୋକେ ପଦେ ମିଛ କଥା କହିଥାନ୍ତି। କିଛି ମୁହୂର୍ତ୍ତ ପରେ ଏହା ଅବଶ୍ୟ ଜଣାପଡ଼ିଥାଏ। ଶେଷରେ ଆଉ ଗୋଟିଏ କଥା ଜାଣି ରଖନ୍ତୁ, ଏହି ତିନୋଟି ପରିସ୍ଥିତିରେ କୁହାଯାଇଥିବା ମିଛ ସିନା ଭୁଲ ବୋଲି ଧରାଯାଏ ନା, କିନ୍ତୁ ଏହା କିଛି ମୁହୂର୍ତ୍ତ ବା ଦିନ ପରେ ଜଣାପଡ଼ିଯାଇଥାଏ। ଶେଷ ପରିସ୍ଥିତିକୁ ଛାଡ଼ିଦେଲେ ପ୍ରଥମ ଦୁଇଟି ପରିସ୍ଥିତିରୁ ଆମକୁ ଗୋଟିଏ ଅମୂଲ୍ୟ ଶିକ୍ଷା ମିଳେ। ତାହା ହେଲା, ଜୀବନରେ ନିଜକୁ ଅପମାନ ଓ ସମ୍ମାନ ହାନିରୁ ବଞ୍ଚେଇବାକୁ ଯାଇ, ଗୋଟିଏ ସତ ଲୁଚେଇବାକୁ ଯାଇ 100 ମିଛ କଥାର ସାହାଯ୍ୟ ନିଅନ୍ତୁ ନାହିଁ, ବରଂ ଗୋଟିଏ ଏମିତି ମିଛ କଥା କୁହନ୍ତୁ ଯାହା 100 ଲୋକଙ୍କ ଜୀବନ ବଞ୍ଚାଇ ପାରିବ କିମ୍ବା 100 ଲୋକଙ୍କୁ କ୍ଷତିରୁ ବଞ୍ଚାଇ ପାରିବ। ଏହାଦ୍ୱାରା ଦେଶ ଓ ସମାଜର ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ପ୍ରେରଣାଦାୟକ ଓ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଏ ଭିଡ଼ିଓଟି ଏଇଠି ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।